ଅଛି ନା, ଭଲ ପାଇବାରେ ସବୁ କିଛି ମାଫ, ତ ମୁଁ କାଇଁ ପଛକୁ ହଟିବି?
କଥା ତ କହିଦେଲ, କିନ୍ତୁ ସେ କଥାକୁ ତମେ ଅଧାରେ ରଖିଦେଲ ମିଷ୍ଟର ଅର୍ଜୁନ। ପ୍ରକୃତ କଥା ହଉଛି, ପ୍ରେମ ଆଉ ଯୁଦ୍ଧରେ ସବୁବେଳେ ନ୍ୟାୟ ହେଇଥାଏ। ଅର୍ଜୁନ, ଏବେ ମୋ ଜୀବନ ଚାଲିଯିବାକୁ ବସିଥିଲା, ଆଉ ତମ ଭଲ ପାଇବା ବି ମରିବାକୁ ଯାଉଥିଲା। ତମେ ତ କାହିଁକି ତାକୁ ବଞ୍ଚେଇବାକୁ ଆସିଲ? କୁହ କାହିଁକି? ଆରେ କୁହ କାହିଁକି? ମୁଁ କହୁଛି କାହିଁକି। କାହିଁକି ନା ତମ ଭଲ ପାଇବା ଆଉ ତମେ ସବୁ କିଛି ମିଛ। ଆରେ ମୁଁ ତ କହିବି, ତମ ମନରେ କେବେ ବି କାହା ପାଇଁ ଭଲ ପାଇବା ନଥିଲା କି ମୋ ପାଇଁ ବି ନଥିଲା, ବୁଝିପାରିଲ? ଏଇଟା କେବଳ କେବଳ ତମର ଜିଦ୍, ଆଉ ଜିଦ୍ କେବଳ ନିଜ ପାଇଁ ଲଢିପାରେ, ଆଉ କାହା ପାଇଁ ନୁହେଁ। ଅନ୍ୟ ପାଇଁ ଲଢିବା ଆଉ ଅନ୍ୟ ପାଇଁ ମୃତ୍ୟୁକୁ ହରେଇବା, ସେଇଟା ହିଁ ଭଲ ପାଇବା ହେଇଥାଏ ମିଷ୍ଟର ଅର୍ଜୁନ। ଯାହା ମୋ ପାଇଁ ମୋ ଇଂଲିଶ ମିଡିୟମ ଆଉ ମୋ ପରିବାର ମୋ ପାଇଁ କରି ଆସିଛନ୍ତି ଆଉ କରିବେ ବି। ଭଲ ପାଇବା ପୂଜା ହେଇଥାଏ, ତମେ ପୂଜା ତ କରିପାରିବନି, ହେଲେ କମସେ କମ ଅନ୍ୟର ପୂଜାକୁ ତ ସମ୍ମାନ ଦିଅ। ଏବେଠୁ ମୋ ରାମକୁ ଆଉ ମତେ ଅଲଗା କରିବାର ଏ ବେକାର ପ୍ଲାନକୁ ନା ବନ୍ଦ କର। ଆଉ ମତେ ଏବେ କୁହ, ମୋ ଶକ୍ତି କୋଉଠି ଅଛି? କୁହ।
ଚିକି, ତମେ ୟାକୁ ମୋ ଇଗୋ ମାନ କି ଜିଦ୍ ମାନ, ଯେ ପର୍ଯ୍ୟନ୍ତ ତମକୁ ମୁଁ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ହାର ମାନିବିନି। ମୁଁ ତମକୁ ପାଇକି ହିଁ ରହିବି। ତମର ଏ ପୂଜାକୁ ତ ମୁଁ ଅଟକେଇକି ରହିବି। ଆଉ ରାମ, ତୁ ତ କମାଲ କରୁଛୁ। ମୋର ଗୋଟେ କଥା ମନେ ରଖ।
ଚୁପ୍ କର। ମତେ କହ, ମୋ ଝିଅ କୋଉଠି ଅଛି?
ଯେ ପର୍ଯ୍ୟନ୍ତ ତମ ଶକ୍ତି ମୋ କବ୍ଜାରେ ଅଛି, ସେ ପର୍ଯ୍ୟନ୍ତ ଚିକି ବି ମୋ କବ୍ଜାରେ ଅଛନ୍ତି। ମୋଠୁ ଅଧିକ କିଛି ଏକ୍ସପେକ୍ଟ କରନି।
ଆରେ ଏ ବେଲଜ୍ଜା, ଆରେ ନିଜ ପାରିବା ପଡ଼ିଆ ଦେଖାଉଛୁ। ଗୋଟେ ଛୋଟ ନିଷ୍ପାପ ଶିଶୁକୁ ମରା ବନେଇକି ତାକୁ ନିଜ ପାଖରେ ରଖିକି ନିଜକୁ ଶକ୍ତିଶାଳୀ ଦେଖେଇ ଯାଉଛୁ। ତୋଠୁ ଦୁର୍ବଳ ଆଉ ବେଲଜ୍ଜା ଏ ଦୁନିଆରେ କେହି ବି ନାହାନ୍ତି। ଆରେ ଦେବୀ ମାଙ୍କୁ ଡର। ତୋତେ ଟିକେ ଲାଜ ଲାଗୁନି?
ନା ଜେଜେମା, ଜମା ବି ଲାଜ ଲାଗୁନି। ଲାଜ କଣ ପାଇଁ ଲାଗିବ? କଥାରେ ଅଛି ନା, ଭଲ ପାଇବାରେ ସବୁ କିଛି ମାଫ, ତ ମୁଁ କାଇଁ ପଛକୁ ହଟିବି?
କଥା ତ କହିଦେଲ, କିନ୍ତୁ ସେ କଥାକୁ ତମେ ଅଧାରେ ରଖିଦେଲ ମିଷ୍ଟର ଅର୍ଜୁନ। ପ୍ରକୃତ କଥା ହଉଛି, ପ୍ରେମ ଆଉ ଯୁଦ୍ଧରେ ସବୁବେଳେ ନ୍ୟାୟ ହେଇଥାଏ। ମତେ ଏବେ ଆଉ ଏଇ ମୁହୂର୍ତ୍ତରେ କୁହ ଅର୍ଜୁନ, ମୋ ଶକ୍ତି କୋଉଠି ଅଛି? ନହେଲେ ତମେ ପ୍ରେମ ତ କରିନ ସତ, କିନ୍ତୁ ଏବେଠୁ ଏଇଠି ଯୁଦ୍ଧ କରିବାକୁ ଏଇଠି ଜମା ମାଇ କରିବ। ମମି କହୁଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।